ଶୀଘ୍ର କମାଅ ରନ୍ଧନ ଗ୍ୟାସ୍ ଦର, ଅତିଷ୍ଠ ହେଲେଣି ସାଧାରଣ ଲୋକେ। ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଏଭଳି ଡାକରା ଦେଇ ବିକ୍ଷୋଭ କରୁଛି ବିଜେଡି। ଏଲ୍ପିଜି ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଛନ୍ତି ବିଜେଡିର ମହିଳା, ଛାତ୍ର ଓ ଯୁବ ୱିଙ୍ଗ। ଆଜି ଦ୍ୱିତୀୟ ଦିନରେ ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରୁଛି ବିଜୁ ଜନତା ଦଳ। ରାଉରକେଲା ସହରର ସେକ୍ଟର 2 ବିଜୁ ପଟ୍ଟନାୟକ ଛକଠାରେ ରଘୁନାଥପାଲି ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଉଛି। କାଲି ବ୍ରହ୍ମପୁର ଆରଡିସି କାର୍ଯ୍ୟାଳୟରେ ସାମ୍ନାରେ ଦଳ ବିକ୍ଷୋଭ କରିବ। ଏହାସହ ଆଗକୁ ଦଳର ଛାମୁଆ ସଂଗଠନ ଗାଁ ଗାଁ ବୁଲି କେନ୍ଦ୍ର ପ୍ରତାରଣା ନେଇ ଲୋକଙ୍କୁ ସଚେତନ କରିବ। ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ବିଜେଡିର ପ୍ରତିବାଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଜେଡିର ମହିଳା, ଛାତ୍ର ଓ ଯୁବ ୱିଙ୍ଗ। ଆଜି ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ଆଗରେ ମଧ୍ୟ ବିକ୍ଷୋଭ କରାଯାଉଛି। ଆସନ୍ତାକାଲି ବ୍ରହ୍ମପୁରରେ ମଧ୍ୟ କରାଯିବ। ଅଧିକ ସୂଚନା ନେବା, ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଜେଡିର ମହିଳା, ଛାତ୍ର ଓ ଯୁବ ୱିଙ୍ଗ। ବର୍ତ୍ତମାନ ସମୟରେ ଯେତେବେଳେ ଦର ବୃଦ୍ଧିକୁ ନେଇକି ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ କେନ୍ଦ୍ର ସରକାର ଯେତେବେଳେ ବାରମ୍ବାର କହିଲେ ମଧ୍ୟ କୌଣସି ପ୍ରକାର ଦର ହ୍ରାସ କରାଯାଉ ନାହିଁ, ସାଧାରଣ ଲୋକଟିଏ କରୋନାର ଯେଉଁ ପରିସ୍ଥିତି ବର୍ତ୍ତମାନ ସମୟରେ ରହିଛି ସେଠି ସମସ୍ତେ ନିଜର ରୋଜଗାରକୁ ନେଇକି ମଧ୍ୟ କୋଉଠି ନା କୋଉଠି ଚିନ୍ତାରେ ଅଛନ୍ତି। ତା ଭିତରେ ଦର ବୃଦ୍ଧି ସେମାନଙ୍କର ଏ ବୋଝ ଉପରେ ନଳିତା ବିଡ଼ା ସାଜିଛି। ଏଭଳି ସମୟରେ କିଭଳି ବିଜେଡି ବର୍ତ୍ତମାନ ସମୟରେ ଲୋକଙ୍କୁ ବୁଝାଉଛି ବା ସଚେତନ କରାଉଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ରନ୍ଧନ ଗ୍ୟାସ୍ର ଅହେତୁକ ଭାବରେ ଯେଉଁ ଦର ବୃଦ୍ଧି ହେଉଛି ତାର ପ୍ରତିବାଦ ଆଜି ବିଜୁ ଜନତା ଦଳ ପକ୍ଷରୁ କରାଯାଉଛି। ରାଉରକେଲା ସହରର ସେକ୍ଟର 2 ବିଜୁ ପଟ୍ଟନାୟକ ଛକ ନିକଟରେ ବିଜୁ ଜନତା ଦଳ ପକ୍ଷରୁ ଏଠି ଧାରଣା ଦିଆଯାଉଛି ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତେଣୁ ଏଠି ସେମାନଙ୍କର ଦାବି ରହୁଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ମହିଳାମାନେ ଏଠି ଆନ୍ଦୋଳନ କରୁଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। କ'ଣ ପାଇଁ ଆଜି ଆନ୍ଦୋଳନ କରୁଛନ୍ତି?
ଆଜି ଗ୍ୟାସ୍ର ଦରଦାମ ଦୁ ଦୁ ହୋଇକି ବଢ଼ିବାରେ ଲାଗିଛି। 2014ରେ ଯେତେବେଳେ ନବୀନ ବାବୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ, ସେହି ସମୟରେ 400 ଟଙ୍କା ଥିଲା ଗ୍ୟାସ୍ ସିଲିଣ୍ଡର ଦାମ। ବର୍ତ୍ତମାନ ତାର 2 ଗୁଣ 3 ଗୁଣ 1000 ଟଙ୍କା ହେବାରେ ଲାଗିଛି। ସାଧାରଣ ପରିବାର ଏବଂ ଗୋଟେ ଗରିବ ପରିବାର ସିଏ କେମିତି ଚଳେଇବ? ଗୋଟେ ଗ୍ୟାସ୍ର ସିଲିଣ୍ଡର ଯଦି 1000 ଟଙ୍କା ହେବ, ସିଏ ତା ପରିବାରକୁ କେମିତି ଚଳେଇବ? କେମିତି ରୋଷେଇ କରିକି ସମସ୍ତଙ୍କୁ ସେ ପରସିବ? ସେଥିପାଇଁ ବୋଲି ସାରା ରାଜ୍ୟରେ ଆମ ବିଜୁ ଜନତା ଦଳର ମହିଳା, ଯୁବକ, ଛାତ୍ର, ସିନିୟର ସମସ୍ତେ ମିଶିକି ଆମେ କେନ୍ଦ୍ର ସରକାରଙ୍କର ବିରୁଦ୍ଧରେ ବିକ୍ଷୋଭ କରୁଛୁ।
ନିଶ୍ଚିତ ଭାବରେ ସମସ୍ତେ ଆପଣ ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି, ଦାବି କ'ଣ ରହିଛି?
ଗ୍ୟାସ୍ ଦର କମ୍ ହଉ, ନହେଲେ ନାହିଁ ଆନ୍ଦୋଳନ ବଢ଼ିବ, ନିଆଁ ଜଳିବ।
କ'ଣ ଅସୁବିଧା ହେଉଛି ଗ୍ୟାସ୍ ରେଟ୍ ବଢ଼ିବା ଦ୍ୱାରା?
ସମସ୍ତେ ଆଉ ରୋଷେଇ କରିପାରୁନାହାନ୍ତି। ବହୁତ ଗରିବ ଲୋକମାନେ ବହୁତ ହଇରାଣ ହେଉଛନ୍ତି, କାଠରେ ରୋଷେଇ କରିବାକୁ ପଡ଼ୁଛି ତାଙ୍କୁ।
ଆପଣ ମଧ୍ୟ ଆନ୍ଦୋଳନରେ ଯୋଗ ଦେଇଛନ୍ତି, କ'ଣ କହିବେ?
ଆମେ ଯୋଗ ଦେଇଛେ କି ଗ୍ୟାସ୍ ସେଟା ମାଗଣାରେ ଦେଲା ଆମକୁ ଗ୍ୟାସ୍, ତାପରେ ଏତେ ଗ୍ୟାସ୍ର ରେଟ୍ ବଢ଼େଇ ଦେଲା, ମାଗଣାରେ ଦେଲା, କ'ଣ ଫାଇଦା ହେଲା ତାର? ସେ ତ ବଢ଼େଇକି ସେ ତ ପୁରା ପଇସା ଟାଣି ଦେଉଛି, କେମିତି ରୋଷେଇ ଗ୍ୟାସ୍ ଆମେ କରିବୁ? ସେ ପାଇଁ ଆମକୁ ଆମେ ଆନ୍ଦୋଳନ କରୁଛି।
ଏଠି ରଘୁନାଥପାଲି ବିଜୁ ଜନତା ଦଳର ସଭାପତି ଅଛନ୍ତି। କ'ଣ ଆଜି ଆନ୍ଦୋଳନ, କ'ଣ କାର୍ଯ୍ୟକ୍ରମ ଚାଲିଛି?
2014 ମସିହାରେ ଯେତେବେଳେ ନରେନ୍ଦ୍ର ମୋଦି ଶାସନ କ୍ଷମତାକୁ ଆସିଲେ, ସେତେବେଳେ ମନମୋହନ ସିଂଙ୍କ ସମୟରେ, ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, 417 ଟଙ୍କା ଗ୍ୟାସ୍ର ଦାମ ଥିଲା। ତାକୁ ସେ ବୁରା ଦିନ କହୁଥିଲେ ଏବଂ ଲୋକମାନଙ୍କୁ ଗୋଟେ ଆଶ୍ୱାସନା ଦେଇଥିଲେ ଯେ ଆମେ ଆଚ୍ଛା ଦିନ ନେଇ ଆସିବୁ। ଏବଂ ଆଚ୍ଛା ଦିନରେ ଆଜି ଗ୍ୟାସ୍ ସିଲିଣ୍ଡର 1000 ଟଙ୍କା ପାର ହେଇଗଲାଣି। କେବଳ ଗ୍ୟାସ୍ ସିଲିଣ୍ଡର ନୁହେଁ, ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦାମ ମଧ୍ୟ ହୁ ହୁ ହୋଇ ବଢ଼ିଛି। ତେଣୁ ୟାର ସିଧାସଳଖ ପ୍ରଭାବ ଗୃହିଣୀମାନଙ୍କ ଉପରେ ହାଣ୍ଡିଶାଳରେ ପଡ଼ୁଛି, ହାଣ୍ଡିଶାଳରେ ମାଡ଼ ହେଉଛି। ତେଣୁ ତା ବିରୁଦ୍ଧରେ ମହିଳାମାନେ, ଯୁବ, ଛାତ୍ର ଏମାନେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏହାଦ୍ୱାରା ଆପଣ ନରେନ୍ଦ୍ର ମୋଦିଙ୍କୁ ସତର୍କ କରାଇ ଦେଉଛନ୍ତି ଯେ ଏ ଦରଦାମ ବୃଦ୍ଧି ଅସହ୍ୟ ହେଲାଣି, ଲୋକ ଆଉ ସହିପାରିବେନି, ୟାକୁ ତୁରନ୍ତ ଆପଣ କମ୍ କରନ୍ତୁ, ନହେଲେ ରାଜରାସ୍ତାରେ ଲୋକମାନେ ଓହ୍ଲାଇବେ ଏବଂ ଆଇନ ଶୃଙ୍ଖଳାକୁ ହାତକୁ ନେବେ ଏବଂ ଆପଣଙ୍କ ବିରୁଦ୍ଧରେ ସାରା ଦେଶବ୍ୟାପୀ ଏକ ବୃହତ୍ତର ଆନ୍ଦୋଳନ ଚାଲିବ।
ରନ୍ଧନ ଗ୍ୟାସ୍ର ଯେହେତୁ ଅହେତୁକ ଦର ବୃଦ୍ଧି ହେଉଛି, ତାର ପ୍ରତିବାଦ ଆଜି ବିଜୁ ଜନତା ଦଳ ପକ୍ଷରୁ କରାଯାଉଛି। ଯେଉଁ ମହିଳା ମାନେ ଅଛନ୍ତି ବିଜୁ ଜନତା ଦଳର, ସେମାନେ ମଧ୍ୟ ଏଠି ଆନ୍ଦୋଳନ କରୁଛନ୍ତି ଏବଂ ଯେଉଁ ଗ୍ୟାସ୍ର ଅହେତୁକ ଦର ବୃଦ୍ଧି ହେଉଛି, ତେଣୁ ତାର କିପରି ଦର ହ୍ରାସ ପାଇବ ସେ ନେଇ ସେମାନେ ଦାବି କରିକି ଏଠି ଆନ୍ଦୋଳନ କରୁଛନ୍ତି, ଗଣଧାରଣା ଦେଉଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ରାଉରକେଲା ସହରର ସେକ୍ଟର 2 ବିଜୁ ପଟ୍ଟନାୟକ ଛକରେ। ସେହିପରି ଯଦି କହିବା, ଆଜି ରାଉରକେଲା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଉଦିତନଗରଠାରେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଆନ୍ଦୋଳନ ରଖାଯାଇଛି। ଆଉ କିଛି ସମୟ ପରେ ସେଠି ମଧ୍ୟ ଆନ୍ଦୋଳନ ଅନୁଷ୍ଠିତ ହେବ। ତେଣୁ ନିଶ୍ଚିତ ଭାବରେ ଏଠି ଆଉ କିଛି ବିଜେଡି ନେତା ମଧ୍ୟ ଅଛନ୍ତି।
ନିଶ୍ଚିତ ଭାବେ ରନ୍ଧନ ଗ୍ୟାସ୍ ପାଇଁ ଏ ରଣହୁଙ୍କାର। ରାଉରକେଲା ସହରର ସେକ୍ଟର 2 ବିଜୁ ପଟ୍ଟନାୟକ ଛକଠାରେ ରଘୁନାଥପାଲି ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଉଛି।
ସେଟା ଦର ବୃଦ୍ଧି ହେଇଛି। 2014ରେ ଯେତେବେଳେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଆସିଲେ, ବର୍ଷକ ଭିତରେ 9 ଥର ଇନ୍ଧନ ଗ୍ୟାସ୍ର ଦର ବୃଦ୍ଧି କରିଛନ୍ତି। ଆଜି ଇନ୍ଧନ ଗ୍ୟାସ୍ ଗୋଟେ ସିଲିଣ୍ଡର 1000 ଟଙ୍କା ହେଲାଣି।
ନିଶ୍ଚିତ ଭାବରେ ଆଜି ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଅନୁଷ୍ଠିତ ହେଉଛି।
ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ କାଲି ବ୍ରହ୍ମପୁର ଆରଡିସି କାର୍ଯ୍ୟାଳୟରେ ମଧ୍ୟ ଦଳ ବିକ୍ଷୋଭ କରିବ। ଏହା ସହିତ ଆଗକୁ ଦଳର ଛାମୁଆ ସଂଗଠନ ଗାଁ ଗାଁ ବୁଲି କେନ୍ଦ୍ର ପ୍ରତାରଣା ନେଇ ଲୋକଙ୍କୁ ସଚେତନ କରିବ।